ସୋରରେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ। ଦାବି ପୂରଣ ନହେଲେ ଅଗଷ୍ଟ 16ରୁ କାର୍ଯ୍ୟବନ୍ଦ ଚେତାବନୀ। ପୁଣି ରାଜ୍ୟରେ ମୁଣ୍ଡ ଟେକିବାକୁ ଯାଉଛି ଅଧ୍ୟାପକଙ୍କ ସହ କର୍ମଚାରୀଙ୍କ ଆନ୍ଦୋଳନ। ରାଜ୍ୟରେ ଥିବା ବେସରକାରୀ ଅନୁଦାନପ୍ରାପ୍ତ ଓ ଅନୁଦାନପ୍ରାପ୍ତ ଓ ଅଣ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟମାନଙ୍କରେ 1/6/2008ରୁ 1/6/2018 ମସିହା ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରାଯାଇନାହିଁ, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କେବଳ ପ୍ରତିଶ୍ରୁତି ଛଡ଼ା କୌଣସି ସମାଧାନ ହୋଇପାରିନାହିଁ। ଆସନ୍ତା ଅଗଷ୍ଟ 15 ତାରିଖ ମଧ୍ୟରେ ଏହି ସମସ୍ୟାର କୌଣସି ସମାଧାନ ନହେଲେ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଆଜି ସୋର କଲେଜ ଛକସ୍ଥିତ ଏମ୍ସ ଟ୍ୟୁଟୋରିଆଲ ସଭାଗୃହ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଂଯୋଜକ ତାପସ କୁମାର ପାତ୍ର, ସୁଭାଷ ଚନ୍ଦ୍ର ରାଉତ ଓ ରାଜ୍ୟ ସମ୍ପାଦକ ପ୍ରିୟବ୍ରତ ମହାପାତ୍ର ଓ ଉପସ୍ଥିତ ରହି ଚେତାବନୀ ଦେଇଛନ୍ତି। ପୂର୍ବରୁ ସଂଘ ଅନୁଦାନ ନିମନ୍ତେ 1.5 ଲକ୍ଷ ଦସ୍ତଖତ ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କର ମୋଟ 13 ଥର ଅଭିଯୋଗ ଶୁଣାଣି ମଧ୍ୟରୁ 11 ଥର ସଂଘ ପକ୍ଷରୁ ଉକ୍ତ ଶୁଣାଣିକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଅନୁଦାନ ନିମିତ୍ତ ଦାବି ବିଷୟରେ ଆଲୋଚନା କରାଯାଇଛି। ମାତ୍ର ସରକାରଙ୍କ ପକ୍ଷରୁ କେବଳ ପ୍ରତିଶ୍ରୁତି ମିଳିବା ଛଡ଼ା କୌଣସି ସମାଧାନ କରାଯାଇନାହିଁ। ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନେତୃତ୍ୱରେ ଅଗଷ୍ଟ 15 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସମଗ୍ର ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଡାକରା ଦିଆଯାଇଥିବା ନେଇ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲା ସଂଯୋଜକ ରଞ୍ଜନ କୁମାର ପଣ୍ଡା, ଜିଲ୍ଲାର ଖଣ୍ଡ ସଂଯୋଜକ ଅଶୋକ କୁମାର ବାରିକ, ସସ୍ମିତା ନାୟକ, ବନିଶା ମୁଦୁଲି, ପ୍ରିୟଙ୍କା ମହାନ୍ତି, ପ୍ରିୟରଞ୍ଜନ ପ୍ରଧାନ, ଭାଗୀରଥୀ ଗଡ଼େଇ, ସଞ୍ଜିତ ଗିରି, ସୋମନାଥ ସେଠୀ, ସୂର୍ଯ୍ୟକୁମାର ଦାସ, ପୂର୍ଣ୍ଣଚନ୍ଦ୍ର ମିଶ୍ର ଓ ଶିଶିର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ତାପସ କୁମାର ପାତ୍ର, ବାଲେଶ୍ୱର ଜିଲ୍ଲା ସଂଯୋଜକ।
ଆଜି ଆପଣଙ୍କର ସାମଗ୍ରିକ ଭାବେ ଓଡ଼ିଶା ସାରା ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ହେଉଛି, କ'ଣ ଆକ୍ଚୁଆଲି ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଆର ମୂଳ ଲକ୍ଷ୍ୟ ହେଉଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ଏଇଟା ହେଉଛି ଆମେ ଯେଉଁ କରୁଛୁ, କେବଳ ଆଜି ବାଲେଶ୍ୱର ଜିଲ୍ଲା ସ୍ତରୀୟ ନୁହଁ, ପାଖାପାଖି ଓଡ଼ିଶାର ଆଜି 10ଟି ଜିଲ୍ଲାରେ ବା ସମଗ୍ର ଜିଲ୍ଲାରେ ମଧ୍ୟ ବା ଓଡ଼ିଶାର ସମଗ୍ର ଯେତେ ଜିଲ୍ଲା ଅଛନ୍ତି ସବୁ ଜିଲ୍ଲାରେ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ହେଉଛି। ଏହାର କରିବାର ତାତ୍ପର୍ଯ୍ୟ ହେଉଛି, ଦୀର୍ଘ 5 ବର୍ଷ ଧରି ଯେଉଁ ସରକାର ଥିଲେ, 24 ବର୍ଷ ଧରି ଯେଉଁ ସରକାର ଶାସନ କରୁଥିଲେ, ତାଙ୍କୁ ବାରମ୍ବାର ବାରମ୍ବାର ଆମର ଦାବି ଜଣାଇ ଆସୁଥିଲେ ମଧ୍ୟ ସେ କୌଣସି ଏହାର ଫଳାଫଳ ମିଳିନଥିଲା। ତାପରେ ନୂତନ ସରକାର ଆସିଲେ, ଦୀର୍ଘ ହେଇଗଲାଣି ଗୋଟିଏ ବର୍ଷ ପାର ହେଇଗଲାଣି। ନୂତନ ସରକାର ଆସିବା ପରେ ମଧ୍ୟ ତାଙ୍କୁ 13ଟି ଜନଶୁଣାଣି ଯେଉଁ ରହିଛି, 13ଟି ଜନଶୁଣାଣିରୁ 11ଟା ଜନଶୁଣାଣିରେ ଆମେ ତାଙ୍କୁ ଆମର ଦାବି ଜଣାଇ ଆସୁଛୁ, କିନ୍ତୁ ତାର ସୁଫଳ କିଛି ମିଳିନାହିଁ। କେବଳ ହାତୀ ଘୋଡ଼ା ଗଧ ଏଇ କିଛି ଭଳିଆ ଜିନିଷ ଆମକୁ ମିଳୁଛି। ମାନେ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଆମକୁ, ହଁ କରିବେ, ହଁ କରିବେ, କିନ୍ତୁ ମିଳୁନାହିଁ। ସ୍ୱଳ୍ପ ଦରମାରେ ବର୍ତ୍ତମାନ ସମୟରେ ଚଳିବା ବହୁତ କଷ୍ଟ ହୋଇପଡ଼ୁଛି। ତେଣୁ ଏଇ ଦାବିକୁ ସରକାରଙ୍କ ଆଗରେ ରଖି ବର୍ତ୍ତମାନ ସମୟରେ ଆମର ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ନିର୍ଦ୍ଦେଶନାରେ ଯଦି ଅଗଷ୍ଟ 16 ତାରିଖ ସୁଦ୍ଧା ଆମର ଦାବି ସରକାର ପୂରଣ ନ କରିଛନ୍ତି, ତାହେଲେ ଅଗଷ୍ଟ 16 ଠାରୁ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ଯେଉଁ ବେସରକାରୀ ମାନେ ପରିଚାଳନା କମିଟି ଦ୍ୱାରା ଯେଉଁ ଅଧ୍ୟାପକ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଏବଂ ଭୁବନେଶ୍ୱର ଗାନ୍ଧୀ ମାର୍ଗ, ଲୋୟର ପିଏମ୍ଜି ଠାରେ ଗାନ୍ଧୀ ମାର୍ଗରେ ଧାରଣା ଦେବେ। ସେଥିପାଇଁ ଆଜିର ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନର ସାମ୍ବାଦିକ ସମ୍ମିଳନୀ।
ମୁଁ ସୁଭାଷ ଚନ୍ଦ୍ର ରାଉତ, ଜିଲ୍ଲା ସଂଯୋଜକ ବାଲେଶ୍ୱର, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ। ଆମେ ଏ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ସଂଘର ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସ ସରକାରଙ୍କୁ ବିଭିନ୍ନ ସମୟରେ ସଂଘ ତରଫରୁ ଦାବି, ଅନୁଦାନ ନିମିତ୍ତ ଦାବି କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସମାଧାନର ବାଟ ବାହାରି ପାରିଲା ନାହିଁ। ତେଣୁକରି ରାଜ୍ୟ ସଭାପତି ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସରକାର ଅଗଷ୍ଟ 16 ତାରିଖ ସୁଦ୍ଧା 2008ରୁ 2018 ମସିହା ପର୍ଯ୍ୟନ୍ତ ଅନୁଦାନ ନିମନ୍ତେ ଚିଠି ପ୍ରକାଶ କରନ୍ତୁ, ନଚେତ୍ ଅଗଷ୍ଟ 16 ତାରିଖ ପାଖରୁ ସମଗ୍ର ରାଜ୍ୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ତେଣୁ ଆମେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ସଂଘର ଏହି ଡାକରାକୁ ପୂର୍ଣ୍ଣ ସମର୍ଥନ ଦେଉଛୁ। ଯେହେତୁ ଆମ ବାଲେଶ୍ୱର ଜିଲ୍ଲାରେ 42ରୁ ଉର୍ଦ୍ଧ୍ୱ କଲେଜ ରହିଛି ଏବଂ 800ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଏବଂ କର୍ମଚାରୀମାନେ ଅଛନ୍ତି, ଆମେ ସେମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ସଂଘର ଏହି ଡାକରାକୁ ଆମେ ସମର୍ଥନ ଜଣାଉଛୁ।
କେତେ ବର୍ଷ ହେଇଗଲାଣି ଆପଣଙ୍କର ଏଇ ଦାବି ଏମିତି ରହୁଛନ୍ତି?
ଦେଖନ୍ତୁ, ଯେଉଁମାନେ ଆମର କାର୍ଯ୍ୟରତ ଅଛନ୍ତି, ପ୍ରାୟ 7ରୁ 17 ବର୍ଷ ହେଲା ସେମାନେ ବିନା ବେତନରେ ଏହି ଅନୁଦାନ ଏବଂ ଅଣୁଦାନ ମହାବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଅଛନ୍ତି ନିଷ୍ଠାପର ସହିତ। କିନ୍ତୁ ଆମେ ଏଇ ଦାବି ପାଇଁ ସରକାରଙ୍କ ନିକଟରେ 5 ବର୍ଷ ହେଲା ଆମେ ସରକାରଙ୍କୁ ଅବଗତ କରାଇ ଆସୁଛୁ। କିନ୍ତୁ ପୂର୍ବ ସରକାର ସମୟରେ ପ୍ରତିଶ୍ରୁତି ମିଳୁଥିଲା, ଏ ସରକାର ସମୟରେ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ମିଳୁଛି, କିନ୍ତୁ ଦାବି ପୂରଣ ହେଉନାହିଁ।
ମୁଁ ପ୍ରିୟବ୍ରତ ମହାପାତ୍ର, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ।
କ'ଣ କହିବେ, ଆପଣ ଏତେ ବର୍ଷ ହେଲାଣି ଗୋଟେ ବିନା ବେତନରେ କାମ କରୁଛନ୍ତି, ତ କେତୋଟି ଦାବି ଥିଲା, କେତୋଟି ଦାବି ପୂରଣ ହେଇଛି ଆଉ କେତୋଟି ଦାବି ପୂରଣ ହେଇନାହିଁ?
ଦେଖନ୍ତୁ, ମାନେ ଏଇ ସରକାର କେବଳ ନୁହେଁ, ପୂର୍ବ ସରକାରରେ ମଧ୍ୟ ଆମେ ବିଗତ 2021ରୁ ଏ ଆନ୍ଦୋଳନ ଜାରି ରଖିଛୁ। 27 କିଲୋମିଟର ପଦଯାତ୍ରା ପାଖରୁ ଆରମ୍ଭ କରି ଆପଣଙ୍କର 497 ଦିନର ଧାରଣା ପୂର୍ବ ସରକାରରେ ଦେଇଛୁ। କିନ୍ତୁ ପୂର୍ବ ସରକାରରେ ଯେତେବେଳେ ତାଙ୍କର ନିର୍ବାଚନ ପାଖାପାଖି ହେଇ ଆସିଲା, ସେତେବେଳେ ସେମାନେ ଆମର ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ଆମର ଦାବିକୁ ନେଇ ସେତେବେଳେ କୌଣସି କାର୍ଯ୍ୟତା ବ୍ୟସ୍ତ ହୋଇ ସେଟାକୁ ଆଉ ମାନେ ସେଙ୍କସନ୍ କରିପାରିଲେ ନାହିଁ। ଯାହା ହଉ, ତା ପରବର୍ତ୍ତୀ ସରକାର ଯେତେବେଳେ ନୂତନ ସରକାର ହେଇଛି, ଓଡ଼ିଶାରେ ନୂତନ ସରକାର ଗଠନ ହେଇଛି, ସେମାନେ ମଧ୍ୟ ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ଆମକୁ ଦେଇ ରଖିଥିଲେ ଯେ ଆପଣମାନଙ୍କର ଦାବି ନିଶ୍ଚିତ ଭାବେ ଆମେ ପୂରଣ କରିବୁ। ଆମର ସେମିତି ମାନେ 8 10ଟି 15ଟି ଦାବି ନୁହେଁ, ଏକମାତ୍ର ଦାବି 2008ରୁ 2018 ମଧ୍ୟରେ ନିଯୁକ୍ତ ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରନ୍ତୁ। ତେଣୁ ଏଇ ଯେଉଁ ନୂଆ ସରକାରରେ ତମାମ କାର୍ଯ୍ୟକ୍ରମ ଯାହା ବି ଆପଣଙ୍କର ଗଣତନ୍ତ୍ର ଉପାୟରେ ତମାମ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆପଣଙ୍କର ଗାନ୍ଧୀ ମାର୍ଗରେ ଧାରଣା ହେଉ, କଳା ଦିବସ, ଆପଣଙ୍କର ଶିକ୍ଷକ ଯେଉଁଟା ଆମର ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ ହେଉ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ସାଧାରଣ ଜନତାଙ୍କ ଦସ୍ତଖତ ସମ୍ବଳିତ ଦସ୍ତାବେଜ ଯାହା 22 କିଲୋ ଓଜନର ଥିଲା, ତାକୁ ମଧ୍ୟ ଆମେ ସିଏମ୍କୁ ଦେଇଛୁ। ତାପରେ ଆମେ ସାରା ରାଜ୍ୟରେ ବର୍ତ୍ତମାନ ଆମର ପଥପ୍ରାନ୍ତ ସଭା ହେଉ, ଆପଣଙ୍କର ମତ ମନ୍ତବ୍ୟ ହେଉ, ଯାହା ବି ଆପଣଙ୍କର ଦେଖୁଛନ୍ତି ସବୁ କାର୍ଯ୍ୟକ୍ରମ, ତମାମ କାର୍ଯ୍ୟକ୍ରମ ଗଣତନ୍ତ୍ର ଉପାୟରେ ଯାହା କରିହେବ ତମାମ କାର୍ଯ୍ୟକ୍ରମ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଆମର ଦାବି ପୂରଣ କରନ୍ତୁ। ସେଥିପାଇଁ ଆମେ ଆପଣଙ୍କର ଯେଉଁ USB ଗୋଟେ ପ୍ରୋଗ୍ରାମ, ଆପଣଙ୍କର ସରକାରର ଗୋଟେ ବଡ଼ USB କହିବା ପାଇଁ ଗଲେ ଯେଉଁଟା ଜନଶୁଣାଣି, ସେଥିରେ 13 ଥର ଜନଶୁଣାଣି ଆପଣ କରିଛନ୍ତି। ତା ମଧ୍ୟରେ ଆମେ 11 ଥର ଆମେ ଦେଖା କରୁଛୁ। ଏଇ ଗତ ଜନଶୁଣାଣିରେ ମୁଁ ନିଜେ ଯାଇକି ଦେଖା କରି ଆସିଥିଲି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯେତେବେଳେ ଫାଇଲ୍ ଯାଇଛି ତା ଉପରେ କୌଣସି କାର୍ଯ୍ୟକ୍ରମ ହେଉନି। ତାଙ୍କ ବ୍ୟକ୍ତିଗତ ସଚିବ ମଧ୍ୟ ମୋ ସହିତ କଥା ହେଇଛନ୍ତି, ଆପଣଙ୍କର ଯେଉଁ ମନୋଜ ସାହୁ, ସିଏ ମଧ୍ୟ କହିଛନ୍ତି ଯେ ଏଇସବୁ ଜିନିଷରେ ଆମେ ବିଚାର କରୁଛୁ। କିନ୍ତୁ କେବେ ଯଦି ଆମେ 8ରୁ 18 ବର୍ଷ ଧରି ଆମେ ଏମିତି ଖଟୁଛୁ, ଆମେ ମାତ୍ର 3000 4000 ଟଙ୍କା ଦରମା ପାଉଛୁ, ତାହେଲେ କେବେ ଯଦି ଆପଣଙ୍କର ଦାୟିତ୍ୱ ବଢ଼ିଛି ତାହେଲେ ଆପଣଙ୍କର ନିଶ୍ଚିତ ଆପଣମାନେ ବିନମ୍ର ହେଇଯିବା ଉଚିତ। ନଚେତ ଆପଣ ଜଗନ୍ନାଥ କେବେ କ୍ଷମା ଦେବନି, ଜଗନ୍ନାଥ କେବେ ଆପଣଙ୍କୁ କ୍ଷମା ଦେବେନି। ଯଦି ଆମେ ଆମର ଦାବି ଯଥାର୍ଥ, ଯଦି ଆମେ ଗଣତାନ୍ତ୍ରିକ ଉପାୟରେ ଆମର ଦାବି ଉପସ୍ଥାପନ କରୁଛୁ, ତାହେଲେ ଆମ ଦାବି ପୂରଣ କରିବାରେ ଅସୁବିଧା କେଉଁଠି? ଆମେ ସେଥିପାଇଁ ବିନମ୍ର ଅନୁରୋଧ କରୁଛୁ ଯେ ଆମର ଦାବିକୁ ଆପଣ ଯଥାର୍ଥରେ ଗ୍ରହଣ କରନ୍ତୁ। ଆମେ 2000 3000 ମାତ୍ର ଦରମାରେ ଆମେ କଲେଜରେ କାମ କରୁଛୁ। ତେଣୁ ଆମର ଅନୁରୋଧ ଯେ ଆମର ଯେଉଁ ଆସୁଛି ଅଗଷ୍ଟ 15, ସେଇ ଭିତରେ ଆମର ଦାବି ପୂରଣ କରନ୍ତୁ, ନଚେତ 16ରୁ ପୁରା ସାରା ଓଡ଼ିଶାରେ we are imposing pen down, ମାନେ ଆମେ କାର୍ଯ୍ୟ ବନ୍ଦ କରିବୁ। ଏଥିପାଇଁ ଯାହା ବି ଅଶୋଭନୀୟ ପରିସ୍ଥିତି ହେବ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।